କଲିକତା ଟ୍ରେନି ଡାକ୍ତରଙ୍କର ୪ ଜଣ ସାଙ୍ଗଙ୍କର ଏବେ ହେବ ପଲିଗ୍ରାଫ ଟେଷ୍ଟ, ଯେଉଁ ନେଇ ମିଳୁଛି ସୂଚନା। କାହିଁକି ନା ରହୁନାହିଁ କାହାର କାହା ସହିତ ବି କଥାର ତାଳମେଳ। ସିବିଆଇ ଆଗରେ ଦେଇଥିବା ବୟାନ ଏବେ ବଦଳାଉଛନ୍ତି ସାଥୀ ଡାକ୍ତରମାନେ। ତେବେ ଘଟଣାରେ ଡାକ୍ତରଙ୍କ କୌଣସି ସମ୍ପୃକ୍ତି କଥା ନଥିବା ସୂଚନା ମିଳିଥିବା ବେଳେ ଏବେ ପ୍ରମାଣ ନଷ୍ଟରେ ଏହି ଡାକ୍ତରମାନଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରୁଛି ସିବିଆଇ। କଲିକତାର ଆରଜିକର ହସ୍ପିଟାଲରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ଏବଂ ଯେଉଁ କୁକର୍ମ ହୋଇଛି, ଏଥିରେ ସିବିଆଇର ଚାଲିଛି ଇନକ୍ୱାରି। ତେବେ କାହିଁକି ଟ୍ରେନି ଡକ୍ଟର ମୌମିତାଙ୍କର ୪ ଜଣ ସାଥୀଙ୍କର ହେବ ପଲିଗ୍ରାଫ ଟେଷ୍ଟ ଏବଂ ଏ ନେଇ ଚାଲନ୍ତୁ ନଜର ପକାଇବା କିଛି ଏଭଳି ତଥ୍ୟ ଉପରେ। ତେବେ କଲିକତା ପୋଲିସକୁ ଦେଇଥିବା ସମୟ ନିର୍ଘଣ୍ଟ ବା ଟାଇମ୍ ଲାଇନ୍ରେ ତେବେ ଏଥିମଧ୍ୟରୁ ଜଣେ ଡାକ୍ତର ଯିଏ ନିଜ ବୟାନ ରଖିଛନ୍ତି ଯେ ସେ ପ୍ରଥମେ ଭିକ୍ଟିମ୍ ଅର୍ଥାତ୍ ଡକ୍ଟରଙ୍କର ବଡି ଦେଖିଥିଲେ ଘଟଣାର ପରଦିନ ସକାଳ 9ଟା 30 ମିନିଟ୍ ସମୟରେ, ଆଉ ଏହାପରେ କଲେଜ ଅଥରିଟି ତଥା ମେଡିକାଲ ଅଥରିଟିଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ତେବେ ୪ ଜଣ ଡାକ୍ତରଙ୍କୁ ପଚରା ଉଚରା କରିଥିଲା ପୋଲିସ ଏବଂ ଏହାପରେ ସିବିଆଇ ମଧ୍ୟ ଏମାନଙ୍କୁ ପଚରା ଉଚରା କରିଛି ଘଟଣାର ଟାଇମଲାଇନ୍ ନେଇ। ତେବେ ସିବିଆଇକୁ କ'ଣ ମିଳିଛି ତଥ୍ୟ? ସିବିଆଇର ରିପୋର୍ଟ ହିସାବରେ ଏହି ୪ ଜଣ ଡାକ୍ତରଙ୍କ ଭିତରୁ 2 ଜଣ ଡାକ୍ତରଙ୍କ ଫିଙ୍ଗରପ୍ରିଣ୍ଟ ମିଳିଥିଲା ଥାର୍ଡ ଫ୍ଲୋର ସେମିନାର ରୁମ୍ରେ ଏବଂ ଏହା ସହିତ ଏହା ଥିଲା ସେଇ ରୁମ୍ ଯେଉଁ ରୁମ୍ରୁ ମିଳିଥିଲା ମୃତ ଡାକ୍ତରଙ୍କ ବଡି। ତେବେ ସିସିଟିଭି କ୍ୟାମେରାରେ ଏମାନଙ୍କ ଚିତ୍ର ବି କଏଦ ହୋଇଛି। ଏହା ସହିତ ହାଉସ୍ ସର୍ଜନ ଯିଏକି ଫର୍ଷ୍ଟ ଫ୍ଲୋରରୁ ଥାର୍ଡ ଫ୍ଲୋର ଯାଉଥିଲେ ସେହି ଘଟଣାବହୁଳ ରାତିରେ, ତାଙ୍କର ମଧ୍ୟ ଚିତ୍ର ରହିଛି ସିସିଟିଭିରେ। ତେବେ ହାଉସ୍ ସର୍ଜନ ଯିଏକି କହିବା କଥା ହେଉଛି ସେ ସେଦିନ 2ଟା 45 ମିନିଟ୍ ରାତ୍ରି ସମୟରେ ଥାର୍ଡ ଫ୍ଲୋର ଯାଇଥିଲେ ଏବଂ ଏହା ସହିତ ମୃତ ଡକ୍ଟରଙ୍କୁ ସେଦିନ ରାତିରେ ଦେଖା ବି କରିଥିଲେ। ତେବେ ଟ୍ରେନି ଡକ୍ଟର ଆଉ ତାଙ୍କ ସହିତ ଥିଲେ ୪ ଜଣ। ତେବେ ଯାହା ସିବିଆଇର ରିପୋର୍ଟ କହୁଛି, ସେଦିନ ରାତି 2ଟା ସମୟରେ 2 ଜଣ କଲିଗ ଯାଇଥିଲେ ନୀରଜ ଚୋପ୍ରାଙ୍କ ଅଲିମ୍ପିକର ଜାଭେଲିନ୍ ଇଭେଣ୍ଟ ଦେଖିବା ପାଇଁ ଏବଂ ଏହା ସହିତ ଆଉ 2 ଜଣ କଲିଗ ଚାଲି ଯାଇଥିଲେ ଡକ୍ଟରଙ୍କର ରେଷ୍ଟରୁମ୍ରେ ଶୋଇବା ପାଇଁ ଏବଂ ଅନ୍ୟପଟେ ସେମିନାର ହଲ୍ରେ ରହିଥିଲେ ଭିକ୍ଟିମ୍ ଡକ୍ଟର ଅର୍ଥାତ୍ ପୀଡ଼ିତା ଡାକ୍ତରାଣୀ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ 3ଟି ରୁମ୍ ଅର୍ଥାତ୍ ସେମିନାର ହଲ୍, ତା ସହିତ ସ୍ଲିପ୍ ରୁମ୍ ଯେଉଁଠାରେ ଡାକ୍ତରମାନେ 2 ଜଣ ଡାକ୍ତର ଶୋଇବାକୁ ଯାଇଥିଲେ ଏବଂ ଏହା ସହିତ ଇଣ୍ଟର୍ନ ରୁମ୍ ଯେଉଁଠାରେ ବସି ସେମାନେ ଜାଭେଲିନ୍ ଶୋ ଦେଖୁଥିଲେ, ସେ ସବୁ 3ଟି ଯାକ ରୁମ୍ ପାଖାପାଖି ଲାଗି ହୋଇ ରହିଛି। ଆଉ ଅନ୍ୟପଟେ ସେମିନାର ହଲ୍ରେ ଏତେ ବଡ଼ ଘଟଣା ଘଟିଗଲା ଏବଂ କେମିତି ଡକ୍ଟର ଏ ନେଇ କୌଣସି ସୋର ଶବ୍ଦ ଶୁଣିପାରିଲେ ନାହିଁ, ତାହା ହିଁ ଆଶ୍ଚର୍ଯ୍ୟ କରୁଛି। ତେବେ ଅନ୍ୟପଟେ ଆଉ ଏକ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି। ତେବେ ସକାଳ 9:30 ସମୟ ଯେଉଁ ଡକ୍ଟରଙ୍କ ସହିତ ମିଶି ଭିକ୍ଟିମ୍ ଡକ୍ଟର ଅର୍ଥାତ୍ ମୃତ ଡାକ୍ତର ଗତ ରାତିରେ ଖାଦ୍ୟ ଖାଇଥିଲେ, ଯେତେବେଳେ ସେ ଆସି ପହଞ୍ଚିଥିଲେ ତ ସେତେବେଳେ ସେ ଦେଖିଥିଲେ ଯେ ତାଙ୍କ ବଡି ସେଇ ସେମିନାର ହଲ୍ରେ ପଡ଼ି ରହିଛି ଏବଂ ଦୂରରୁ ହିଁ ସେ ତାଙ୍କ ଶରୀରକୁ ଦେଖିଥିଲେ। ଏହାପରେ ସେ କଲିକତା ପୋଲିସ ଆଗରେ ଏ ଘଟଣା ନେଇ ମଧ୍ୟ ଅବଗତ କରିଥିଲେ। ତେବେ ଯେଉଁ ତାଙ୍କର ସାଙ୍ଗ ଏବଂ ତା ସହିତ ସିନିୟର ଡକ୍ଟର, ସେ ସମସ୍ତଙ୍କୁ ଘଟଣା ନେଇ ସେ ଅବଗତ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ଟର ବା ପଲିଗ୍ରାଫ ଟେଷ୍ଟ କଥା କୁହାଯାଉଛି, ସିବିଆଇ ପରମିଶନ ପାଇସାରିଛି ଯେ ଏହି ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ। ତେବେ ସେଦିନ ରାତିରେ କାହିଁକି ଆସିଥିଲେ ଡାକ୍ତର ଜଣକ ଏବଂ ଏହା ସହିତ ଏହା ଭିତରେ କାହିଁକି ଏଭଳି ଏବଂ କିଭଳି ଏଭଳି ଘଟଣା ହେଇଗଲା ଯେ ଯାହା ଏତେ ବଡ଼ ନାରକୀୟ କାଣ୍ଡକୁ ଜନ୍ମ ଦେଇଥିଲା? ତେବେ ଅନ୍ୟପକ୍ଷରେ ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ ଏବଂ ଏହା ସହିତ ଏହି ଲାଇ ଡିଟେକ୍ସନ ଟେଷ୍ଟରେ ଏବେ କ'ଣ ସତ୍ୟତା ସାମ୍ନାକୁ ଆସୁଛି, ତାହା ହିଁ ଏହି କେସ୍କୁ ଏକ ନୂଆ ମୋଡ଼ ଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।